ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଆଉ ତା ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତି। ସାରା ରାଜ୍ୟରେ ଏବେ ବନ୍ୟା ସ୍ଥିତି ଯାହା ଏକଦମ ବେହାଲ କରିଦେଇଛି। ଯେଉଁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଲୋକ ପାଣି ଘେର ଭିତରେ ରହିଛନ୍ତି, ନିଜର ଆସବାବପତ୍ର ପାଣିରେ ଭାସୁଛି, ଖାଇବା ପାଇଁ ମଧ୍ୟ ରୋଷେଇ କରିବା ପାଇଁ ସ୍ଥାନ ନାହିଁ। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ନିଆଯାଉଛି, ଯେଉଁଠି ରହିଛନ୍ତି ବୟସ୍କଙ୍କ ଠାରୁ ଆରମ୍ଭ କରି ମହିଳା, ଶିଶୁ, ସେମାନଙ୍କ ପାଇଁ ଯଦିଓ ଖାଦ୍ୟର ବ୍ୟବସ୍ଥା କରାଯାଉଛି, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ସରକାରଙ୍କ ତରଫରୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା ଏପର୍ଯ୍ୟନ୍ତ ସୂଚନାରୁ ଜଣାପଡ଼ିଛି। ଏସ୍ଆରସି ମଧ୍ୟ ଘନ ଘନ ବୈଠକ କରିଛନ୍ତି ଏବଂ ସମସ୍ତ ସ୍ଥିତି ଉପରେ ନଜର ରଖିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତ୍ୟେକ ସମୟରେ ସ୍ଥିତି ଉପରେ ନଜର ରଖିଛନ୍ତି। ସ୍କୁଲ ଛୁଟି ଘୋଷଣା କରାଯାଇଛି, ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ଘୋଷଣା ହୋଇଛି ପ୍ରଭାବିତ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ। ଆଉ 748 ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଥିବା ଇଏ ସରକାରୀ ସୂଚନା ରହୁଛି। ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି, ପ୍ରାଥମିକତା ଦିଆଯାଇଛି ଯେ କୌଣସି ବି ଜୀବନ ଯେମିତି ବିପଦରେ ନ ପଡ଼େ, ପ୍ରଥମେ ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଉଛି, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। କିନ୍ତୁ ଏହାରି ଭିତରେ ଆମେ ଯଦି ଦେଖିବା ଯେଉଁ ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ରହିଛି ସେଠାରେ କ'ଣ ସ୍ଥିତି ରହିଛି, ଆପଣ ସେ ଭିଜୁଆଲ ମଧ୍ୟ ଟିକେ ଦେଖିଦିଅନ୍ତୁ ଯେ କେମିତି ରହିଛି ସ୍ଥିତି ଆଉ ପାଣି ଘେରରେ କେମିତି ଲୋକ ରହୁଛନ୍ତି, କେତେ ମାତ୍ରାରେ ସେଠି ବନ୍ୟା ସ୍ଥିତି ରହିଛି ଏବଂ ନଦୀଗୁଡ଼ିକ ଫୁଲୁଛି, ବିପଦ ସଂକେତ ଉପରେ ମଧ୍ୟ ପ୍ରଭାବିତ ହେଉଛି। ସେଇଥିପାଇଁ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟିଏ ଛନକା ପଶିଛି, କିନ୍ତୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ଯାହା ଆଶ୍ୱାସନା ମଧ୍ୟ ଦିଆଯାଉଛି। ଆପଣ ଏ ଚିତ୍ରଟି ଦେଖୁଛନ୍ତି ମଥାନୀ, ବାଲେଶ୍ୱର ମଥାନୀର ଚିତ୍ର, ଯେଉଁଠି ଆମେ ଭିଜୁଆଲରୁ ଦେଖିବେ ଯେ ଚାରିଆଡ଼େ ପାଣି ଆଉ ପାଣି ରହିଛି, ସମ୍ପୂର୍ଣ୍ଣ ପାଣି ଘେରରେ ଆଉ ରାସ୍ତାଘାଟ ସବୁକିଛି ବୁଡ଼ିଛି। ଏଠି ଆପଣ ଦେଖିବେ ଜଳକା ନଦୀ ମଧ୍ୟ ବିପଦ ସଂକେତ ପାର କରିବା ପରେ ଏମିତି ସ୍ଥିତି ଉପୁଜିଛି, ଆଉ ବୁଢ଼ାବଳଙ୍ଗ ନଦୀ ମଧ୍ୟ ଫୁଲୁଛି। ସେଥିପାଇଁ 10ରୁ ଅଧିକ ବ୍ଲକ ମଧ୍ୟ ଯେଉଁ ପ୍ରଭାବିତ ହୋଇଥିବା ନେଇ ସୂଚନା ରହୁଛି। ତେଣୁ ଲୋକଙ୍କର ସ୍ଥିତି କ'ଣ ରହିଥିବ ଆପଣ ବେଶ ଅନୁମାନ କରିପାରୁଥିବେ ଯେ ବାଲେଶ୍ୱର ମଥାନୀର ଇଏ ହେଉଛି ଚିତ୍ର। ଆଉ କିଛି ଭିଜୁଆଲ ମଧ୍ୟ ଆମେ ଦେଖିବା, ଯେଉଁଠିକି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ରାଜ୍ୟର ସମ୍ପୂର୍ଣ୍ଣ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା ବେଳେ ସମସ୍ତ ସ୍ଥାନଗୁଡ଼ିକରେ ମଧ୍ୟ ଏଇଭଳି ବନ୍ୟା ସ୍ଥିତି ଉପୁଜିଛି। ବିଶେଷ ଭାବରେ ଆପଣ ବାଲେଶ୍ୱରର ମଥାନୀ ଦେଖିଲେ, ଆଉ ଇଏ ହେଉଛି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର। ତେବେ ସେ ସ୍ଥାନକୁ ଅନେକ ଦର୍ଶନାର୍ଥୀଙ୍କର ଭିଡ଼ ଲାଗିଥାଏ, ଅନେକ ସମୟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ, ଯେଉଁ ସ୍ଥାନରେ କି ସବୁ ସମୟରେ ମଧ୍ୟ ଦର୍ଶନ କରିବା ପାଇଁ ପଞ୍ଚଲିଙ୍ଗେଶ୍ୱରଙ୍କୁ ଆସିଥାନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଚିତ୍ର ଯେ କିଭଳି ତୁହାକୁ ତୁହା ବର୍ଷାରେ ସେଠି କ'ଣ ସ୍ଥିତି ରହିଛି ଏବଂ ପାଣିର ସୁଅ ଦେଖନ୍ତୁ, ପାଣିର ଯେଉଁ ସ୍ରୋତ ରହିଛି ତାହା କେତେ ଅଧିକ ରହିଛି। ପାହାଡ଼ ଉପରୁ ପାଣି ଯେତେବେଳେ ଖସୁଛି ସେଠି ଲୋକଙ୍କ ଭିତରେ ମଧ୍ୟ ଏବେ ଗୋଟେ ପ୍ରକାର ଛନକା। ସବୁ ସ୍ଥାନରେ ଏଭଳି ବନ୍ୟାର ସ୍ଥିତି ଉପୁଜିଛି ଆଉ ଅନେକ ଗୁଡ଼ିଏ ସ୍ଥାନରେ ମଧ୍ୟ ଖାଲି ପାଣି ଆଉ ପାଣି ରହିଛି। ତେଣୁ ଇଏ ହେଉଛି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରର ଆପଣ ଚିତ୍ର ଦେଖୁଛନ୍ତି। ଆଉ କିଛି ଭିଜୁଆଲ୍ସ ମଧ୍ୟ ଆମେ ଦେଖିବା ଯେଉଁଠି ଅନ୍ୟ ସ୍ଥାନ ଗୁଡ଼ିକର, ଅର୍ଥାତ୍ ଭଦ୍ରକରେ ମଧ୍ୟ ସମାନ ସ୍ଥିତି ଉପୁଜିଛି, ଯେଉଁଠି ଦୋବଲ, ଭଦ୍ରକ ଦୋବଲରେ ଯଦି ଆପଣ ଦେଖିବେ ତାହେଲେ ଇଏ ହେଉଛି ସେ ଚିତ୍ର। ଭିଜୁଆଲ ଉପରେ ଆପଣ ଦେଖନ୍ତୁ ପାଣିର ସୁଅ, ଯାହା ରାସ୍ତାଘାଟ ସବୁକିଛି ବୁଡ଼ିଛି, ଘର ଭିତରେ ପାଣି ପଶିଛି, କେଉଁଠି ସ୍କୁଲ ଭିତରେ ପାଣି ପଶିଛି। ଲୋକଙ୍କୁ ଯେଉଁ ଆଶ୍ରୟସ୍ଥଳକୁ ନିଆଯାଇଛି, ବନ୍ୟା ଆଶ୍ରୟସ୍ଥଳ, ସେଠି ସୁରକ୍ଷିତ ସ୍ଥାନରେ ରଖାଯାଇଛି। କିନ୍ତୁ ଭିଜୁଆଲ ହିଁ ବୟାନ କରୁଛି ଯେ କେମିତି ରହିଛି ସେଠାରେ ପ୍ରକୃତରେ ସ୍ଥିତି। ଇଏ ଚିତ୍ରଟି ଆମେ ଯାହା କହୁଛୁ, ବିପଦ ସଂକେତ ଉପରେ ଯେତେବେଳେ ଭଦ୍ରକରେ ବୈତରଣୀ ଆଉ ସାଳନ୍ଦୀ ନଦୀ ଫୁଲିଛି, ବୈତରଣୀ ସାଳନ୍ଦୀ ନଦୀ ଫୁଲିବା ଫଳରେ ଏବେ ଭଦ୍ରକର ସମ୍ପୂର୍ଣ୍ଣ ଅଞ୍ଚଳ, ଅଧାରୁ ଅଧା ଅଞ୍ଚଳ ମଧ୍ୟ ପାଣି ଘେରରେ ରହିଛି। ଲୋକ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଘରୁ ବାହାରିବା ମୁସ୍କିଲ ସେମାନଙ୍କ ପାଇଁ। ଆଣ୍ଠୁଏ ଉଚ୍ଚର କୋଉଠି ପାଣି ରହିଛି, କୋଉଠି ଛାତିଏ ଉଚ୍ଚର ପାଣି ରହିଛି। ତେଣୁ ସମ୍ପୂର୍ଣ୍ଣ ରାଜ୍ୟରେ ଏବେ ଯେଉଁ ସ୍ଥିତି ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ପ୍ରଶାସନିକ ସ୍ତରରେ ତାର ମଧ୍ୟ ମୁକାବିଲା କରାଯାଉଛି। ସମସ୍ତେ ଗାଡ଼ି ସାଇକେଲ ଧରି ବାହାରକୁ ବାହାରୁଛନ୍ତି ସତ, କିନ୍ତୁ ଏଠି ପାଣି ରହିଛି ଆଉ ପାଣି ରାସ୍ତା ଉପରେ ପାଣି ଚାଲୁଛି, ଘର ଭିତରେ ପାଣି ପଶିଛି ଏବଂ ଲୋକ ମଧ୍ୟ ନିଜର ଆସବାବପତ୍ରକୁ ରଖିପାରୁନାହାନ୍ତି, ଧନ ସମ୍ପତ୍ତି ସବୁ ଛାଡ଼ିକି ଆଶ୍ରୟସ୍ଥଳକୁ ଆସିବା ପାଇଁ ପଡୁଛି। ତେଣୁ ଆଉ କିଛି ଚିତ୍ର ମଧ୍ୟ ଆମେ ଦେଖିବା ଯେଉଁଠି ରହିଛି ବନ୍ୟାର ସ୍ଥିତି କ'ଣ ରହିଛି। ବନ୍ୟା ସ୍ଥିତିକୁ ଦେଖିକି ଏବେ ଲୋକଙ୍କ ଭିତରେ ଯେ ଇଏ ଆଉ କେତେ ଦିନ ଏଭଳି ଲାଗିକି ରହିବ, କାରଣ ଗୋଟିଏ ଦୁଇଟି ଜିଲ୍ଲା ନୁହେଁ, ବିଭିନ୍ନ ସ୍ଥାନରେ। ଯାଜପୁର ଦଶରଥପୁର ଆପଣ ଚିତ୍ର ଦେଖନ୍ତୁ, ଯାଜପୁର ଦଶରଥପୁର ଇଏ ରାତି ସମୟର ଚିତ୍ର, ଯେଉଁଠି ପାଣିର ସୁଅ ରହିଛି ଆଉ ନଦୀ ସମ୍ପୂର୍ଣ୍ଣ ଭାବରେ ଫୁଲିକି ରହିଛି। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଏଭଳି ସ୍ଥିତି ଉପୁଜିଛି। ଦଶରଥପୁର ଯାଜପୁରର ଇଏ ହେଉଛି ଚିତ୍ର, ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବା ପାଇଁ ମିଳିଛି। ଲୋକ ଜଳବନ୍ଦୀ ଘେରରେ ରହିଛନ୍ତି ଏବଂ ଯାଜପୁର ବୈତରଣୀରେ 20 ଫୁଟର ଘାଇ ସୃଷ୍ଟି ହୋଇଛି।
ଘାଇ ସୃଷ୍ଟି ହେବା ଫଳରେ ହିଁ ଏଭଳି ସ୍ଥିତି ଉପୁଜିଛି। ଆଉ ଅନ୍ୟ କୌଣସି ସ୍ଥାନରେ ଏତେଟା ଘାଇ ନଜର ଆସିନାହିଁ, କିନ୍ତୁ ଏହି ସ୍ଥାନରେ ହିଁ ଦଶରଥପୁରରେ ଯେଉଁ ଘାଇ ସୃଷ୍ଟି ହୋଇଛି, ଗାଈ ଦେଖୁଛନ୍ତି, ଗୃହପାଳିତ ପଶୁମାନେ ମଧ୍ୟ ସେମାନେ ମଧ୍ୟ ପାଣି ଘେରରେ ରହୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଅଛି, ଯେଉଁ ଗୋ ଖାଦ୍ୟ ମଜୁଦ ରଖିବା ଠାରୁ ଆରମ୍ଭ କରି ଔଷଧ ମଜୁଦ ରଖିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ଏ ଯାଜପୁର ଦଶରଥପୁର ଚିତ୍ର ଦେଖୁଛନ୍ତି, ଲୋକ ହଣ୍ଡା ହାଣ୍ଡି ସାଙ୍ଗରେ ଧରିକି ମଧ୍ୟ ପାର ହେଉଛନ୍ତି। କେଉଁଠି ଖାଇବା ଯୋଗାଇବା ପାଇଁ ମଧ୍ୟ କିଛି ଲୋକ ସେଠି ପହଞ୍ଚି ଯାଉଛନ୍ତି। ପ୍ରଶାସନ ସ୍ତରରେ ମଧ୍ୟ ଅଧିକାରୀମାନେ ପହଞ୍ଚୁଛନ୍ତି, ଲୋକଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଆଉ କିଛି ଭିଜୁଆଲ୍ସ ଆମେ ଦେଖିବା, ଯେଉଁଠି ଅନ୍ୟାନ୍ୟ ସ୍ଥାନ କେନ୍ଦୁଝରରେ ମଧ୍ୟ ସେଇଭଳି ସମାନ ସ୍ଥିତି ଉପୁଜିଛି, ଆଉ ସେଠାରେ ମଧ୍ୟ ବନ୍ୟା ସ୍ଥିତିକୁ ଦେଖି ନଜରରେ ରଖି ପଦକ୍ଷେପ ନିଆଯାଉଛି। କେନ୍ଦୁଝରରେ ମଧ୍ୟ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ କେନ୍ଦୁଝର ପାଟଣାର ଆପଣ ଦେଖୁଛନ୍ତି ହେଉଛି ଚିତ୍ର, ପୋଲ ତଳେ ଯେଉଁ ବର୍ଷା ଲାଗି ରହିଲା, ଇଏ ଗତ 5 ଦିନର ବର୍ଷାରେ ଯେଉଁ ବନ୍ୟା ସ୍ଥିତି ଉପୁଜିଲା, ଏ ହେଉଛି ତାର ଚିତ୍ର, ଯେଉଁଠି ଲୋକ ପୋଲ ଉପରେ ଯାଆସ କରୁଛନ୍ତି, କିନ୍ତୁ ଇଏ ନଦୀ ସମ୍ପୂର୍ଣ୍ଣ ଉଛୁଳିଛି। ନଦୀ ଉଛୁଳିବା ଫଳରେ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଏକ ପ୍ରକାର ସମସ୍ୟା, କାରଣ ସେଠାରେ ଲୋକଙ୍କୁ ଯେଭଳି ଭାବରେ ବନ୍ୟା ସ୍ଥିତିର ମୁକାବିଲା କରିବା ପାଇଁ ପଡୁଛି। କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଟପିଛି ବୈତରଣୀ। ବିପଦ ସଂକେତ ନ ଖସିଲା ପର୍ଯ୍ୟନ୍ତ ଲୋକଙ୍କ ମନରୁ ମଧ୍ୟ ଭୟ ଯିବ ନାହିଁ ବା ସେ ଛନକା ଏବେ ବି ସେମାନଙ୍କ ମନରେ ରହିଛି। ତେଣୁ କୋଉଠି ନା କୋଉଠି ଏବେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ସ୍ଥିତି ରହିଛି, ଯେଉଁ କିଛିଟି ଜିଲ୍ଲା ବିଷୟରେ ଆମେ ଦେଖିଲେ ସେଠି ସମ୍ପୂର୍ଣ୍ଣ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଆଉ ବିଶେଷ ଭାବରେ ହାଟଡିହି ବ୍ଲକର 15ରୁ ଅଧିକ ଗାଁ ମଧ୍ୟ ପାଣି ଘେରରେ ରହିଛି। ତେଣୁ ସେ ଗାଁ ଗୁଡ଼ିକ ଯେଉଁ ପାଣି ଘେରରେ ରହିଛି, ଲୋକଙ୍କୁ ସୁରକ୍ଷିତ କେବଳ ସ୍ଥାନାନ୍ତର କରାଯାଉନି, ପାଣି ଛାଡ଼ିବା ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇପାରିବ ପ୍ରଶାସନ ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତା ସହିତ ସମଣା ପଞ୍ଚାୟତ, ଅମ୍ବ ପଞ୍ଚାୟତକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଆଉ ଯୋଗାଯୋଗ ବିଚ୍ଛିନ୍ନ ହେବା ଫଳରେ ଲୋକଙ୍କର ଯାତାୟାତ ମଧ୍ୟ ପ୍ରଭାବିତ ହୋଇଯାଇଛି। କୌଣସି ପ୍ରକାର ଯାଆସ ମଧ୍ୟ କରିପାରୁନାହାନ୍ତି। କେବଳ କିଛି ସ୍ଥାନ, ଯେଉଁ ସ୍ଥାନରେ ସେମାନଙ୍କୁ ଆଶ୍ରୟ ଦିଆଯାଇଛି ସେହି ସ୍ଥାନରେ ମଧ୍ୟ ସେମାନେ ରହିଛନ୍ତି। ଦିନ ସମୟ ସେମାନଙ୍କୁ ଗୋଟିଏ ପ୍ରକାର ଦେଖୁଛନ୍ତି ଯେ କିଭଳି ସ୍ଥିତି ରହିଛି, କିନ୍ତୁ ରାତି ହେବା ମାତ୍ରେ ଭୟ ମଧ୍ୟ ରହୁଛି, କାହିଁକିନା ସର୍ପାଘାତର ଭୟ ରହିଥାଏ ଏବଂ ସ୍ୱାସ୍ଥ୍ୟ ଖରାପ ହେବାର ମଧ୍ୟ ଭୟ ରହିଥାଏ। ପାଣି ଘେରରେ ଅଧିକ ଦିନ ରହିବା ଫଳରେ ବର୍ଷା ମଧ୍ୟ ତୁଆକୁ ତୁଆ ଲାଗି ରହିଛି। ତେଣୁ ଏସବୁ ସ୍ଥିତି ଭିତରେ ଲୋକଙ୍କ ଭିତରେ କୌଣସି ପ୍ରକାର ଯଦି ଭୟ ଯଦି ରହିଛି, କିନ୍ତୁ ପ୍ରଶାସନ ଏହାର ମୁକାବିଲା କରୁଛି। ଆଗାମୀ ସମୟରେ ବନ୍ୟା ସ୍ଥିତିକୁ ନେଇକି ମଧ୍ୟ ଯାହା ଅପଡେଟ୍ ରହିବ ତା ଉପରେ ଆମେ ନଜର ରଖିବୁ। କିନ୍ତୁ ଏବେ ରାଜ୍ୟରେ ସମ୍ପୂର୍ଣ୍ଣ ଯେଉଁ ସ୍ଥିତି ରହିଛି ତାହାକୁ ନେଇକି ମୁକାବିଲା କରାଯାଉଛି। ଆଉ ରାଜସ୍ୱ ମନ୍ତ୍ରୀଙ୍କର ସୁରେଶ ପୂଜାରୀଙ୍କର ମଧ୍ୟ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସବୁ ପ୍ରକାର ପଦକ୍ଷେପ, ଆବଶ୍ୟକ ପଦକ୍ଷେପ ନିଆଯାଉଛି ଏବଂ ବୈଠକ ପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି ଯାହାକୁ ତୁରନ୍ତ ପଦକ୍ଷେପ ନିଆଯିବା ପାଇଁ କୁହାଯାଇଛି। କିନ୍ତୁ ଏ ଯେଉଁ କ୍ଷୟକ୍ଷତି କ'ଣ ହୋଇଛି, ଚାଷ ଜମିରେ ପାଣି ପଶିଛି, କ୍ଷୟକ୍ଷତିର ଆକଳନ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କୋଉଠି କେତେ ଘର ଭାଙ୍ଗିଛି, କେତେ ଚାଷ ଜମି ନଷ୍ଟ ହୋଇଛି, କେତେ ଚାଷ କ୍ଷତିଗ୍ରସ୍ତ ହୋଇଛନ୍ତି, କେତେ ଚାଷୀ ଏଥିରେ କ୍ଷତିପୂରଣ ପାଇବାର ଯୋଗ୍ୟ ରହିବେ। ତେଣୁ ସବୁକୁ ନେଇକି ପରବର୍ତ୍ତୀ ସମୟରେ ରିପୋର୍ଟ ଆସିବ। ଯେତେବେଳେ ରିପୋର୍ଟ ଆସିବ ଜଣାପଡ଼ିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି ଆମେ କହିବା ବନ୍ୟା ପରିସ୍ଥିତିକୁ ନେଇକି ଏଇ କିଛି କିଛି ଜିଲ୍ଲାରେ ଯେଉଁଠି ଅତ୍ୟନ୍ତ ସ୍ଥିତି ଖରାପ ରହିଛି ସେଠାରେ ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।